ପ୍ରତ୍ୟେକ ମାସ ପରି ନଭେମ୍ବର ମାସରେ ମଧ୍ୟ ଅନେକ ନିୟମରେ ପରିବର୍ତ୍ତନ ହେବ। କ୍ରେଡିଟ୍ କାର୍ଡ, ଏଲପିଜି ଗ୍ୟାସ୍ ଏବଂ ଟ୍ରେନ୍ ଟିକେଟ୍ ଠାରୁ ଆରମ୍ଭ କରି ଏଫଡି ସମୟସୀମା ପର୍ଯ୍ୟନ୍ତ ନିୟମ ନଭେମ୍ବର 1ରୁ ବଦଳିବ। ତେବେ ଏହି ନିୟମ ସବୁ ପରିବର୍ତ୍ତନ ହେଲେ ଏହା ସାଧାରଣ ଲୋକଙ୍କ ପକେଟକୁ ପ୍ରଭାବିତ କରିବ। ତେବେ ଆସନ୍ତା ମାସରୁ କେଉଁ ନିୟମରେ ପରିବର୍ତ୍ତନ ହେଉଛି ଏବଂ ଏହା ଆପଣଙ୍କ ଉପରେ କ'ଣ ପ୍ରଭାବ ପକାଇପାରେ, ଆସନ୍ତୁ ଜାଣିବା। ଏଲପିଜି ସିଲିଣ୍ଡର ଦାମ। ପ୍ରତି ମାସର ପ୍ରଥମ ଦିନରେ ପେଟ୍ରୋଲିୟମ କମ୍ପାନୀ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବଦଳାଇ ନୂଆ ଦର ଜାରି କରନ୍ତି। ଏଥର ମଧ୍ୟ ଏହାର ମୂଲ୍ୟ ନଭେମ୍ବର 1ରେ ସଂଶୋଧନ ହୋଇପାରେ। ଏଥର ଲୋକମାନେ 14 କିଲୋଗ୍ରାମ ଏଲପିଜି ସିଲିଣ୍ଡର ମୂଲ୍ୟରେ ହ୍ରାସ ଆଶା କରୁଛନ୍ତି, ଯାହା ଦୀର୍ଘ ଦିନ ଧରି ସ୍ଥିର ରହିଛି। ଯଦି କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବିଷୟରେ କହିବା, ତାହେଲେ 19 କିଲୋଗ୍ରାମ ଏଲପିଜି ସିଲିଣ୍ଡରର ମୂଲ୍ୟ ଜୁଲାଇ ମାସରେ ହ୍ରାସ ପାଇଥିଲା, କିନ୍ତୁ ଏହା ପରେ ଲଗାତାର 3 ମାସ ଧରି ଏହା ବୃଦ୍ଧି ପାଉଛି। ଏଟିଏଫ୍ ଓ ସିଏନଜି ପିଏନଜି ଦର। ଗୋଟିଏ ପଟେ ତୈଳ କମ୍ପାନୀଗୁଡ଼ିକ ପ୍ରତ୍ୟେକ ମାସର ପ୍ରଥମ ଦିନରେ ଏଲପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ସଂଶୋଧନ କରିଥାନ୍ତି। ସେହିପରି ସିଏନଜି ପିଏନଜି ବ୍ୟତୀତ ଏୟାର ଟର୍ବାଇନ ଇନ୍ଧନର ମୂଲ୍ୟ ମଧ୍ୟ ସଂଶୋଧିତ ହୁଏ। ଗତ କିଛି ମାସ ମଧ୍ୟରେ ବାୟୁ ଇନ୍ଧନର ମୂଲ୍ୟରେ ହ୍ରାସ ଘଟିଛି ଏବଂ ଏଥର ମଧ୍ୟ ଏହାର ମୂଲ୍ୟ ହ୍ରାସ ହୋଇପାରେ ବୋଲି ଆଶା କରାଯାଇଛି। ଏହା ବ୍ୟତୀତ ସିଏନଜି ଏବଂ ପିଏନଜି ମୂଲ୍ୟରେ ମଧ୍ୟ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। କ୍ରେଡିଟ୍ କାର୍ଡ ନିୟମ। ନଭେମ୍ବର 1ରୁ ଦେଶରେ କାର୍ଯ୍ୟକାରୀ ହେବାକୁ ଥିବା ତୃତୀୟ ପରିବର୍ତ୍ତନ ବିଷୟରେ ଯଦି କହିବା, ତାହେଲେ ଏହା ଦେଶର ବୃହତ୍ତମ ସରକାରୀ ବ୍ୟାଙ୍କ ସହିତ ଜଡ଼ିତ। State bank of India subsidiary SBI card ନଭେମ୍ବର 1ରୁ ଏକ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି, ଯାହା ୟୁଟିଲିଟି ବିଲ୍ ପେମେଣ୍ଟ ଏବଂ ଏହାର କ୍ରେଡିଟ୍ କାର୍ଡ ମାଧ୍ୟମରେ ଫାଇନାନ୍ସ ଚାର୍ଜ ସହିତ ଜଡ଼ିତ। ନଭେମ୍ବର 1ରୁ ୟୁଏନ୍ ସିକ୍ୟୁର୍ଡ ଏସବିଆଇ କାର୍ଡରେ ପ୍ରତି ମାସରେ 3.75 ଟଙ୍କା ଆର୍ଥିକ ଚାର୍ଜ ଦେବାକୁ ପଡ଼ିବ। ଏହା ବ୍ୟତୀତ ବିଦ୍ୟୁତ, ଜଳ, ଏଲପିଜି ଗ୍ୟାସ୍ ଏବଂ ଅନ୍ୟାନ୍ୟ ୟୁଟିଲିଟି ସେବା ପାଇଁ 50,000ରୁ ଅଧିକ ପେମେଣ୍ଟରେ 1% ଅତିରିକ୍ତ ଚାର୍ଜ ଲାଗିବ। ମନି ଟ୍ରାନ୍ସଫର ନିୟମ। ଘରୋଇ ମନି ଟ୍ରାନ୍ସଫର ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନୂତନ ନିୟମ ଘୋଷଣା କରିଛି, ଯାହା ନଭେମ୍ବର 1, 2024ରୁ କାର୍ଯ୍ୟକାରୀ ହେବ। ଠକେଇ ପାଇଁ ବ୍ୟାଙ୍କିଂ ଚ୍ୟାନେଲଗୁଡ଼ିକ ଅପବ୍ୟବହାରକୁ ରୋକିବା ଏହି ନିୟମର ଉଦ୍ଦେଶ୍ୟ। ବଦଳିବ ଟ୍ରେନ୍ ଟିକେଟ୍ ଆଡଭାନ୍ସ ବୁକିଂ ସମୟ। ସେହିପରି ନଭେମ୍ବର 1ରୁ ବଦଳିବ ଟ୍ରେନ୍ ଟିକେଟ୍ ଆଡଭାନ୍ସ ବୁକିଂ ସମୟ ସୀମା। ଏଣିକି 4 ମାସ ନୁହେଁ, ଏକ ମାସ ପୂର୍ବରୁ କରିହେବ ଆଡଭାନ୍ସ ବୁକିଂ। ତେବେ ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ନିୟମରେ କୌଣସି ପରିବର୍ତ୍ତନ ହେବ ନାହିଁ। ବିଦେଶୀ ପର୍ଯ୍ୟଟକ 365 ଦିନ ପୂର୍ବରୁ ଆଡଭାନ୍ସ ବୁକିଂ କରିପାରିବେ।